ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳେ। ଆଉ ଏବେ ମୁଁ ଯାଇଛି ମାର୍କେଟ। ଆଉ ଏଠି ଯେଉଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଆମେ ଟିକେ ଗୁପଚୁପ୍ ଖାଇବା ବୋଲି ଠିଆ ହେଇଛେ। ଆଉ ସେଇଠୁ ଦିନଯାକ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଯେହେତୁ ମାନେ ଯେତେ ସମୟରେ ଆମେ ଠିଆ ହେଇଛେ, ଅଲଗା ଲୋକମାନେ ଖାଉଥିଲେ, ଆଉ ମୋର ତ କିଛି କାମ ନାହିଁ, ମୁଁ ସେଠି ଷ୍ଟାର୍ଟ କରିଦେଲି ଭିଡ଼ିଓଗ୍ରାଫି। ଆଉ ତ ତାପରେ ମୁଁ ଆଜି ଚିନ୍ତା କଲି ଯେ ମୁଁ ଆଜି ଟିକେ ଭଏସ୍ ଓଭର୍ କରିବି। ମୁଁ କେବେ ବି ସେମିତି ଭଏସ୍ ଓଭର୍ କରିକି ଭିଡ଼ିଓ ପ୍ରାୟତଃ ବନାଏନି, ଥରେ ଅଧେ କେତେବେଳେ କେମିତି ଗୋଟେ ଅଧେ ଭିଡ଼ିଓରେ ଅଳ୍ପ ସମୟ ପାଇଁ ବନେଇଛି। ତ ଆଜି ଇଚ୍ଛା ହେଲା ବନେଇବା ପାଇଁ, ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଗୁପଚୁପ୍ ଖାଇସାରିଲା ପରେ ପୁଣି ଆମେ ଚାଲିଲେ ପୁଣି ଟିକେ ଚିକେନ୍ ପୋଡ଼ା ଖାଇବା ବୋଲି। ଆଉ ସେଟା ଅଛି ଆମର ଭଞ୍ଜପୁର ସାଇଡ଼୍, ମାନେ ଆମ ଘର ପାଖରୁ ପ୍ରାୟ ପାଖାପାଖି ସେଟା 6 କିଲୋମିଟର କି 7 କିଲୋମିଟର ହେଇଯିବ। ଏଠି ହଲ୍ରେ ପଡ଼ିଥିଲା କିସମିସ୍। ଆଉ ତାପରେ ଆମେ ପାରିକି ପୁରା ସିଧା ଆମେ ଭଞ୍ଜପୁର ରୋଡ଼ରେ ବାହାରିଲୁ। ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଠି ହେଉଛି ଆମକୁ ମାନେ ସେଠି ଭଲ ଲାଗେ। ଆମେ ଥରେ ଦୁଇଥର ସେଠି ଖାଇଥିଲେ ଚିକେନ୍ ପୋଡ଼ା, ତ ତାପରଠୁ ଆମକୁ ସେଇଠି ହିଁ ଭଲ ଲାଗେ। ଆମେ ଯଦି ଇଚ୍ଛା ହୁଏ, ଆମେ ସେଇଠି ହିଁ ଯାଇକି ଖାଏ। ଆଉ ଏଠି ସେ ପ୍ରିପାରେସନ୍ କରୁଛନ୍ତି। ଏଠି ଭାଇ ଟିକେ ବହୁତ ଭଲ କରିଛନ୍ତି, ପ୍ରାୟ ବିଞ୍ଚଣାରେ ବିଞ୍ଚି ବିଞ୍ଚି କରନ୍ତି ସେ, କିନ୍ତୁ ଗୋଟେ ଭଲ କାମ କରିଛନ୍ତି, ଗୋଟେ ଛୋଟ ଫ୍ୟାନ୍ ନେଇ ଆସିଛନ୍ତି, ଯେଉଁଟାକି ତାଙ୍କୁ ଆଉ ବିଞ୍ଚିକି ହାତକୁ କଷ୍ଟ ଦେବା ପାଇଁ ପଡ଼ିବନି। ତାର ଠିକ୍ ଫ୍ରଣ୍ଟରେ ଅଛି ଆମର ବାରିପଦାର ବାରିପଦା 2 କଲେଜ, +2 +3 ସବୁ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଅଛି ଏଠି। ତାପରେ ଚିକେନ୍ ପୋଡ଼ା ପୁରା ଆମର ହେଇଗଲାଣି। ଏ ଯେଉଁ ଭାଇର ଯେଉଁ ଚିକେନ୍ ପୋଡ଼ାଟା ନା, ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଚିକେନ୍ ପୋଡ଼ାଟା ଏମିତିରେ ବି ସେମିତି କିଛି ଖରାପ ନୁହେଁ, ଦେହ ପାଇଁ ବି ଭଲ। ଆଉ ପୋଡ଼ା ଜିନିଷ ତ ଦେହ ପାଇଁ ଭଲ, ତ ସେଥିପାଇଁ ଭଲ ଲାଗେ। ଆମେ ପ୍ରାୟ ମ୍ୟାକ୍ସିମମ୍ ସେଠି ଯାଇକି ଖାଉ। ଆଉ ସେ ତାଙ୍କର ମୋତେ ନ ଦେଇକି ନିଜେ ଷ୍ଟାର୍ଟିଂରୁ ସେ ଖାଇବା ପାଇଁ ଲାଗି ପଡ଼ିଲେ। ଯାହା ବି ହଉ, ଚାଲୁ। ଆଉ ଖାଇ ଖୁଆ ସାରିଲେ ପୁଣି ସେଠୁ ବାହାରିଲେ। ଆଉ କୁଆଡ଼େ ଯିବା କୁଆଡ଼େ ଯିବା, ଟିକେ ରିଲାଏନ୍ସ ମାର୍ଟକୁ ଆସିକି ପହଞ୍ଚିଗଲେ। ରିଲାଏନ୍ସ ମାର୍ଟରେ ପହଞ୍ଚିଲା ପରେ କ'ଣ ନେବା କିଛି ଡିସାଇଡ଼୍ ହେଇନଥିଲା, ଜଷ୍ଟ ଏମିତି ଟିକେ ଚାଲିଗଲେ। ସେଠି ପପକର୍ଣ୍ଣ ଦୁଇଟା ନେଲେ, ସେ ତାଙ୍କର ଟିକେ ଷ୍ଟାଇଲ୍ ମାରୁଛନ୍ତି। ଆଉ ପପକର୍ଣ୍ଣ ନେଇ ସାରିଲା ପରେ ସେଠି ହଠାତ୍ କି ଆମେ ସପିଂ କରୁ କରୁ ସେଠି ମୋର ଦେଖା ହେଇଗଲା ମାଉସୀ ଶାଶୁ, ତାଙ୍କର ପୁଅ, ମୋର ସାନ ଦେଉର, ତାଙ୍କ ସହିତ ଦେଖା ହେଇଗଲା ବାପୁ। ଆଉ ତାଙ୍କ ସହିତ ଟିକେ ସେଠି କଥା ହେଲୁ। ତାପରେ ମୁଁ ଗୋଟେ ବ୍ରସ୍ ସରିଯାଇଥିଲା ଘରେ, ବ୍ରସ୍ ଟିକେ କିଣିଲି। ତାପରେ ବ୍ରସ୍ କିଣି ସାରିଲା ପରେ ସେ ତାଙ୍କର ସେଠି ବିଲିଂ କଲେ। ମୁଁ ସେଠୁ ଆଣିଲି ପପକର୍ଣ୍ଣ ଆଉ ବ୍ରସ୍, ଆଉ କ'ଣ, ପପକର୍ଣ୍ଣ, ବ୍ରସ୍, ହଁ, ଆଉ ଗୋଟେ ବିସ୍କୁଟ୍। ତାପରେ ମୁଁ ଶାଢ଼ୀ ଆଣିଥିଲି ବ୍ଲାଉଜ୍ ପିସ୍ କଟେଇବା ପାଇଁ, କିନ୍ତୁ ସେଇଟା ତ ମୁଁ ଦେଇପାରିଲିନି, ସେ ବି ଡିକି ଭିତରେ ରହିଲା। ତାପରେ ଦୋକାନ ବନ୍ଦ ଥିଲା, ସେଥିପାଇଁ ତାକୁ ଆଉ ମୁଁ ଦେଇପାରିଲିନି। ସେଠୁ ପୁଣି ବାହାରିକି ପଳେଇ ଆସିଲେ। ତାପରେ ଆମର ଯେଉଁ ମେଳା ବସିଥିଲା, ଆପଣମାନଙ୍କୁ କହିଥିଲି ତୁଳସୀ ଚଉରାରେ, ସେଇ ମେଳାକୁ ଟିକେ ଆମେ ଯାଇଥିଲେ ବୁଲିବା ପାଇଁ। ସେଠି କିଛି ଏମିତି ଛୋଟ ଛୋଟ, ମାନେ ଛୋଟ ମୋଟ ଏମିତି ଦୋକାନ ସବୁ ବସିଥିଲା, ନର୍ମାଲି ଯେମିତି ମେଳାରେ ବସେ। ବେଶୀ ବଡ଼ ମେଳା ନୁହେଁ, ତଥାପି 50-60 ଦୋକାନଟା ତ ବସିଥିଲା। ଆକ୍ଚୁଆଲି ସେଠି ଫଙ୍କସନ୍ ହେବାର ଥିଲା, ସେଥିପାଇଁ ବସୁଥିଲା। ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ଏଠି ହେଉଛି ଯେଉଁ 10 ଟଙ୍କାରେ ରିଙ୍ଗ ଦିଅନ୍ତି ନା, 10 ଟଙ୍କାରେ ସେଠି 5ଟା ରିଙ୍ଗ ଦେଉଛନ୍ତି। ଆଉ ସେଇ 5ଟା ରିଙ୍ଗକୁ ଆପଣମାନେ ଫିଙ୍ଗିବେ। ସେଠି ସବୁ ଯେଉଁ ଅଛି ପଇସା ଗୁଡ଼ାକ ଅଛି, ଯେଉଁ ପଇସାଟା ଉପରେ ଫିଙ୍ଗିବେ ସେ ପଇସାଟା ଆପଣଙ୍କର ହେଇଯିବ। ତ ସେଇଠି ସବୁ ଖେଳ ବି କିଛି ଏମିତି ଥିଲା, ଭଲ ଲାଗୁଥିଲା। ଆଉ ସେଠି ଥିଲା ଖାଇବା ଜିନିଷ ଏଗୁଡ଼ାକ ଥିଲା। ଆଉ ସବୁ ରାଇଟ୍ ସାଇଡ଼୍ ଯେଉଁ ଆପଣମାନେ ଦେଖୁଛନ୍ତି, ସେଠି କିଛି ଡାନ୍ସିଂ ଆଉ ସଙ୍ଗ୍ ପ୍ରୋଗ୍ରାମ୍ ସେଠି ହେଉଛି। ବହୁତ ଲୋକ ଭିଡ଼ ହେଇଛନ୍ତି। ଆମେ ବି ସେଠି ଟିକେ ଠିଆ ହେଲେ ଆଉ ଦେଖିଲେ। ଏବେ ଏଇଠି ଜାତୀୟ ସଙ୍ଗୀତ ଗାଉଥିଲେ, ସେଥିପାଇଁ ସମସ୍ତେ ଠିଆ ହେଇଛନ୍ତି। ଆଉ ବହୁତ ଭିଡ଼ ହେଇଥିଲା ସେଦିନ। ଆକ୍ଚୁଆଲି ସେଦିନ ଫାଇନାଲ୍ ଥିଲା, ମାନେ ତାଙ୍କର ଯେଉଁ ଗ୍ରାଣ୍ଡ ଫିନାଲେ ହୁଏ ନା, ତ ସେଇ ଗ୍ରାଣ୍ଡ ଫିନାଲେ ସେଦିନ ଥିଲା। ସୋ ବହୁତ ଲୋକ ଭିଡ଼ ହେଇଥିଲେ। ତାପରେ କିଛି କିଛି ଷ୍ଟାର୍ଟ କଲେ। ପ୍ରଥମେ ଆସିଥିଲେ ଗୋଟେ ଝିଅ ପିଲାଟେ, ତାଙ୍କର ଡ୍ୟାନ୍ସ ବି ବହୁତ ଭଲ ଥିଲା। ଆଉ ଯେମିତି ଦେଖୁଛନ୍ତି ସ୍ପିଡ଼ିରେ, ସେ ସେମିତି ବହୁତ ସ୍ପିଡ଼ରେ ବି ଡ୍ୟାନ୍ସ କରୁଥିଲେ। ତାଙ୍କ ଡ୍ୟାନ୍ସଟା ବି ମୋତେ ବହୁତ ଭଲ ଲାଗୁଥିଲା। ଆମେ ଦୁଇ ତିନିଟା ଡ୍ୟାନ୍ସ ଦେଖିଲେ, ତାପରେ ସେଠୁ ପଳେଇ ଆସିଲେ। ବହୁତ ସ୍ପିଡ଼ି ଥିଲା ତାଙ୍କ ଡ୍ୟାନ୍ସ।
ମୁଁ ମାନେ ସ୍ପିଡ଼ ବି କରିନି, ତାଙ୍କ ଡାନ୍ସ ବହୁତ ସ୍ପିଡ଼ ଥିଲା। ଆଉ ଏଇ ପୁଅ ପିଲାଟା ବି ବହୁତ ଭଲ ଡାନ୍ସ କରୁଥିଲେ। ତାଙ୍କର ଗୀତ ସହିତ ତାଙ୍କର ଡାନ୍ସ ବହୁତ ସୁନ୍ଦର ଥିଲା। ତାଙ୍କ କଷ୍ଟ୍ୟୁମ୍ ଆଉ ତାଙ୍କ ଡାନ୍ସ ବହୁତ ଭଲ ଲାଗୁଥିଲା। ଛୋଟ ଛୁଆ ଗୁଡ଼ାକ ବହୁତ ଭଲ ଭଲ ଡାନ୍ସ କରୁଛନ୍ତି। ଥାର୍ଡ଼ରେ ଆସିଥିଲେ ଏଇ ଝିଅ ପିଲାଟା। ତାଙ୍କର ଡାନ୍ସ ତ ମୋତେ ବହୁତ ଭଲ ଲାଗିଲା। ସେ ତାଙ୍କର ସେଇ ବଡ଼ି ମୁସ୍କିଲ ଯେଉଁ ହିନ୍ଦୀ ଗୀତଟା, ସେଇ ଗୀତଟାରେ ସେ ଡାନ୍ସ କରୁଥିଲେ। ତାପରେ ସେଠୁ ଡାନ୍ସ ଦେଖି ପଳେଇ ଆସିଲା ପରେ ଘରେ ପହଞ୍ଚିକି ମୁଁ କିଚେନ୍କୁ ପ୍ରଥମେ ଆସିଥିଲି। କିଚେନ୍ରେ ମା ରୁଟି ଷ୍ଟାର୍ଟ କରିଦେଇଥିଲେ। ତାପରେ ମୁଁ ଶାଢ଼ୀ ଚେଞ୍ଜ କରିକି ଆସିକି ଜହ୍ନି ଭାଜିବି ବୋଲି ଜହ୍ନି ଟିକେ ଏଠି କାଟୁଛି। ଆଉ ଦିନବେଳେ ଯେଉଁ ମଟନ୍ ହେଇଥିଲା, ମଟନ୍ ଅଛି। ଆଉ ଦିନବେଳେ ପଖାଳ କରିଥିଲି, ମାନେ ଦିନବେଳେ ଯେଉଁ ଭାତ ବଳିଥିଲା ତାକୁ ପଖାଳ କରିଦେଇଛି। ସେ ତାଙ୍କର ପଖାଳ ମଟନ୍ ଖାଇବେ। ଆଉ ଆମର ଟିକେ ଜହ୍ନି ଭାଜିବି। ଜହ୍ନି ଭଜା ଦେଇକି ଆମେ ଖାଇବା ରୁଟି। ଏବେ କଢ଼ା ଗରମ ହେଇଗଲାଣି, ଏଠି ଟିକେ ଜିରା ପକାଇଦେବି। ଜିରା ଗରମ ହଉ ହଉ ସେଇ ଯେଉଁ ପିଆଜ ଆଉ ଜହ୍ନି ଟିକେ କାଟିକି ରଖିଥିଲି, ତାକୁ ପକାଇଦେବି ଆଉ ତାକୁ ଟିକେ ଲୁଣ ହଳଦୀ ଦେଇକି ଭାଜିଦେବି। ତରକାରୀ ବି ହେଇଯାଇଥିଲା ଆଉ ତାଙ୍କୁ ବି ମୁଁ ମଟନ୍ ଆଉ ପଖାଳ ଦେଇ ଦେଇଥିଲି ଖାଇତେ। ତାଙ୍କୁ ଟିକେ ଆଗୁଆ ବସେଇଦେଲି, ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥାନ୍ତି। ଆଜିର ଛୋଟ ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। Bye bye.